ରାଣୀ ମା'ଆଙ୍କ ଜନ୍ମଦିବସ ଉପଲକ୍ଷେ ବେରୁଆବାଡ଼ିଠାରେ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ବେରୁଆବାଡ଼ିଠାରେ ଆଜି ଏକ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। କବିସୂର୍ଯ୍ୟନଗର ପୂର୍ବତନ ବିଧାୟିକା ତଥା ଖଲିକୋଟ ରାଣୀ ସାହେବା ବିଶ୍ୱଜ୍ଞାନ କୁମାରୀ ଦେଓଙ୍କ ଜନ୍ମଦିନ ଉପଲକ୍ଷେ ଆଜି ବେରୁଆବାଡ଼ି ପଞ୍ଚାୟତ କାର୍ଯ୍ୟାଳୟଠାରେ ଓଡ଼ିଶା ମୋ ପରିବାର ଓ ଜୀବନବିନ୍ଦୁ ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ 268 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନଙ୍କ ତତ୍ତ୍ୱାବଧାନରେ ଜୀବନବିନ୍ଦୁର ଜିଲ୍ଲା ସଂଯୋଜକ ସୁଭାଷ ମହାରଣା ଉଦ୍ଘାଟନ କରିଥିଲେ। ଏଥିରେ ମର୍ଦ୍ଦମେଖ ସରପଞ୍ଚ ପ୍ରତିନିଧି ହୃଷିକେଶ ମେହେଣା, ଘୋଡ଼ାପଡ଼ା ସରପଞ୍ଚ ନୃସିଂହ ପ୍ରଧାନ, ଫାଶୀ ସରପଞ୍ଚ ଟୁନି ସାହୁ, ମଠସରସିଂ ସରପଞ୍ଚ ମଞ୍ଜୁଲତା ବେହେରା, ବେରୁଆବାଡ଼ି ସରପଞ୍ଚ ରୀନା ପାଢ଼ୀ, ଦିଗାପଡ଼ା ସରପଞ୍ଚ ପୂର୍ଣ୍ଣଚନ୍ଦ୍ର ଶତପଥୀ, ଜିଲ୍ଲା ପରିଷଦ କଲ୍ୟାଣୀ ପାତ୍ର, ବ୍ଲକ ସଭାପତି ସୀମାଞ୍ଚଳ ସାମଲ, ବ୍ଲକ ଅଧ୍ୟକ୍ଷ ପ୍ରତିନିଧି ଦୁର୍ଯ୍ୟୋଧନ ଗୌଡ଼ଙ୍କ ସମେତ ବହୁ ବିଜେଡି କର୍ମୀ ସହଯୋଗ କରିଥିଲେ।
ଆଜି ଆମର ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁସାରେ ରାଣୀ ମାଙ୍କର ଜନ୍ମଦିନ ଉପଲକ୍ଷେ ଆମେ 44 ନମ୍ବର ଜୋନ୍ରେ ଆମର ଜୀବନ ବିନ୍ଦୁର କାର୍ଯ୍ୟକ୍ରମ ରହିଛି। ଆଜି ଆମେ ଆଶା କରୁଛୁ, ପ୍ରବଳ ବର୍ଷା ସତ୍ତ୍ୱେ ଉତ୍ସାହର ସହିତ ଯୁବକମାନେ ଆସୁଛନ୍ତି ବ୍ଲଡ଼ ଡୋନେଟ୍ କରିବା ପାଇଁ। ଆଶା ରଖିଛୁ ଯେ ଆଜି ଏଠୁ 200ଠୁ 250 ୟୁନିଟ୍ ଖଣ୍ଡେ କଲେକ୍ସନ୍ ହେବ ବୋଲି ଆଶା ରଖିଛୁ।
ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁର କୋଅର୍ଡ଼ିନେଟର, ମୋ ନାଁ ହେଉଛି ସୁଭାଷ ଚନ୍ଦ୍ର ମହାରଣା। ଆଜି ଯେଉଁ କାର୍ଯ୍ୟକ୍ରମ ମାନ୍ୟବର ବିଧାୟକ ଲତିକା ପ୍ରଧାନଙ୍କ ନେତୃତ୍ୱରେ ଆଜି ବେରୁଆବାଡ଼ି, ଯେଉଁଟାକି କୋଦଳା ବ୍ଲକର ବେରୁଆବାଡ଼ି, ଆଜି 44 ନମ୍ବର ଜୋନ୍ରେ ଆଜି ଜୀବନବିନ୍ଦୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ରାଣୀ ମା'ଙ୍କ ଜନ୍ମଦିନ ଉପଲକ୍ଷେ ଆଜି ସମସ୍ତେ ଆଦୃତ ହେଇକି ଆସିଛନ୍ତି ବ୍ଲଡ଼ ଦେବା ପାଇଁ। ଯେଉଁମାନେ ବ୍ଲଡ଼ ଦାତା ଆସିଛନ୍ତି, ମୁଁ ସେମାନଙ୍କୁ ସ୍ୱାଗତ କରୁଛି, କାହିଁକି ତାଙ୍କ ଦ୍ୱାରା ଆମେ ଗୋଟିଏ ବ୍ଲଡ଼ରେ ଚାରିଟା ଜୀବନ ବଞ୍ଚିବ। ତେଣୁ ସେମାନେ ଯେଉଁ ଉତ୍ସାହର ସହିତ ଆସିଛନ୍ତି, ମୁଁ ସେମାନଙ୍କୁ ପ୍ରଥମେ ସ୍ୱାଗତ କରୁଛି। ମହିଳାମାନେ ବି ବହୁତ ଦେଇଛନ୍ତି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋ ସ୍ୱପ୍ନ, ମୋ ରାଜ୍ୟରେ କୌଣସି ରୋଗୀ ଗୋଟିଏ ରକ୍ତ ବିନା ମରିବାକୁ ହେବ ନାହିଁ, ସେ ସ୍ୱପ୍ନ ଆଜି ସାକାର ହେଇଛି। ଜୀବନବିନ୍ଦୁ କାର୍ଯ୍ୟକ୍ରମ ସକ୍ସେସଫୁଲ୍ କାର୍ଯ୍ୟକ୍ରମ। ଏଇ କାର୍ଯ୍ୟକ୍ରମକୁ ଅନ୍ୟ ରାଜ୍ୟ ବି ୟାକୁ ଅନୁକରଣ କରୁଛନ୍ତି। ଏଇଟା ସବୁଠୁ ବଡ଼ ଜିନିଷ। ଲତିକା ପ୍ରଧାନ ନିଜେ ପ୍ରେଜେନ୍ସରେ ନିଜେ ରହି ତଦାରଖ କରି 200 ୟୁନିଟ୍ ଅଧିକ ଆଜି କଲେକ୍ସନ୍ କରିବା ପାଇଁ ଇଚ୍ଛା କରୁଛନ୍ତି।
ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।